13 ବର୍ଷ ବିତିଯାଇଥିଲେ ମଧ୍ୟ କାମରେ ଆସୁନି ଟାୱାର ଖୁଣ୍ଟି। ସରକାରଙ୍କ ଅନଲାଇନ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଚାରି ପଞ୍ଚାୟତବାସୀ। ମୋବାଇଲ ଟାୱାର ସ୍ଥାପନର 13 ବର୍ଷ ବିତିଗଲାଣି, ତଥାପି ସେବାରୁ ବଞ୍ଚିତ ଚାରି ପଞ୍ଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାର୍ଲାଙ୍ଗା ପଞ୍ଚାୟତରେ। ବର୍ତ୍ତମାନ ସମୟରେ ସବୁ ଅଞ୍ଚଳରେ ମୋବାଇଲ ସେବା ଜରୁରୀ ହୋଇପଡ଼ିଛି। ପାଠପଢ଼ାଠାରୁ ଆରମ୍ଭ କରି ଚାକିରି ଆବେଦନ, ବ୍ୟାଙ୍କ ସେବା ଭଳି ଅତ୍ୟାବଶ୍ୟକ କାମ ପାଇଁ ମୋବାଇଲ ଓ ଇଣ୍ଟରନେଟ୍ ନିହାତି ଆବଶ୍ୟକ ହୋଇପଡ଼ୁଛି। ହେଲେ କନ୍ଧମାଳ ଜିଲ୍ଲାରେ ଆଜି ବି ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ମୋବାଇଲ ଓ ଇଣ୍ଟରନେଟ୍ ସେବା ସାତ ସପନ ହୋଇପଡ଼ିଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନଥିବା ବେଳେ ଯେଉଁଠି ମୋବାଇଲ ଟାୱାର ସ୍ଥାପନ ହୋଇଛି, ସେଠାରେ ସେବା ମିଳୁନଥିବା ଅଭିଯୋଗ ହେଉଛି। ଫଳରେ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ମାର୍ଲାଙ୍ଗା ପଞ୍ଚାୟତରେ। ମାର୍ଲାଙ୍ଗା ପଞ୍ଚାୟତରେ ସାଲକି ସୀତାଗୁଡ଼ି ଗାଁରେ ମୋବାଇଲ ଟାୱାର ସ୍ଥାପନ ହେବାର ଆଜକୁ 13 ବର୍ଷ ବିତିଗଲାଣି, କିନ୍ତୁ ଏଯାବତ୍ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମୋବାଇଲ ଟାୱାର ସ୍ଥାପନ ହେବା ପରେ ଅଞ୍ଚଳବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ମୋବାଇଲ ଓ ଇଣ୍ଟରନେଟ୍ ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ଆଶା ବାନ୍ଧିଥିଲେ ଅଞ୍ଚଳବାସୀ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଏନେଇ ବାରମ୍ବାର ଅଞ୍ଚଳବାସୀ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, ହେଲେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳ।
ପଞ୍ଚାୟତ ମାରଲାଙ୍ଗା, ୱାର୍ଡ଼ ଜାରିଗୁଡ଼ା ଆଉ ଗ୍ରାମ ସାଲକି ସୀତାଗୁଡ଼ା। ଦେଖନ୍ତୁ ମହାଶୟ, ଆଜକୁ ପ୍ରାୟ 13 ବର୍ଷ ହେଲା, 2007 ମସିହା ଠାରୁ ଏଇ ନେଟୱାର୍କକୁ ଛିଡ଼ା କରେଇକି ସରକାର ଆମମାନଙ୍କୁ ଯେଉଁ କଷ୍ଟ ଦେଉଛନ୍ତି, ଆମେମାନେ ଆଉ ସେଥିରେ ବହୁତ ଅସୁବିଧାରେ ପଡ଼ିଛୁ। କାରଣ ଦେଖନ୍ତୁ, ଏ ସମୟରେ ଅନେକ ବର୍ଷ ହେଲାଣି, ଆଉ 108 ଗାଡ଼ି ଫୋନ୍ କରିପାରୁନୁ କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ ପାରୁନୁ। ଆଉ 108କୁ ଫୋନ୍ କରିବାକୁ ହେଲେ କାହାର ସୁବିଧା ଅଛି ତ ନାହିଁ, ଗାଡ଼ି ଅଛି ତ ନାହିଁ। ସେ ସିଷ୍ଟମରେ ଚାଲି ଚାଲି ଯାଇକି ବର୍ତ୍ତମାନ 5 କିଲୋମିଟର ଆମେ ଦୂରତାରେ ସୁବର୍ଣ୍ଣଗିରି ଯାଇକି ଫୋନ୍ କରୁଛୁ ସେତେବେଳେ। ନହେଲେ ଆଉ ସେତିକି ଦୂର ନ ଯିବା ପର୍ଯ୍ୟନ୍ତ ଆଉ ପେସେଣ୍ଟ ବି ଅତି ସିରିୟସ୍ ହେଲେ ମରି ବି ଯାଉଛନ୍ତି। ଅନେକ ଲୋକ ଏମିତି ମଲେଣି, ଅନେକ ଡେଲିଭରି ମା ମାନେ ମଲେଣି, କିନ୍ତୁ ଆଉ ଫୋନ୍ର ଅଭାବ ଯୋଗୁଁ ବହୁତ ଆମେ ଅସୁବିଧାରେ ପଡ଼ିଛୁ। ତେଣୁ ଆମେ ଆଶା କରୁ କି ଆଉ ଏଇ ଯେଉଁ ଟାୱାର ଆମର ଛିଡ଼ା ହେଇଛି, ସେଇ ଟାୱାରଟା ଆମମାନଙ୍କୁ ଯଥାଶୀଘ୍ର ଆମମାନଙ୍କୁ ଟିକେ ଚାଲୁ କରିଦେଲେ ଆମେମାନେ ଆଉ ଉପକୃତ ହେଇଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ ବି ଆଉ କରୋନା ଯେତେବେଳେ ଲାଗିଲା, କୋଭିଡ଼-19 ଯେତେବେଳେ ଲାଗିଲା, ସେତେବେଳଠୁ ମଧ୍ୟ ଆଉ ସବୁ ସ୍କୁଲ, କଲେଜ ଇତ୍ୟାଦି ସମସ୍ତ ବନ୍ଦ ରହିଲା। ଆଉ ସେଇ ବନ୍ଦ ରହିବା ପର୍ଯ୍ୟନ୍ତ ଆମ ପିଲାମାନେ ଆଉ ଗରିବ ପିଲାମାନେ ଆଉ ଯେଉଁ ସ୍ଥାନରେ ସେମାନେ ଏହି ସାଲକି ସୀତାଗଡ଼ ଗ୍ରାମଠାରୁ ବର୍ତ୍ତମାନ 35-37 କିଲୋମିଟର ଦୂରତାରେ ଆମର ନେଟୱାର୍କ ଲାଗୁଛି। ତେଣୁ ସେମାନେ ସେଇ ସ୍ଥାନକୁ କେତେକ ଲୋକ ଯାଇପାରୁନାହାନ୍ତି ଆଉ ନ ଯିବା ଯୋଗୁଁ ତାଙ୍କର ଶିକ୍ଷାଗତ ସମସ୍ତ ପଛରେ ପଡ଼ିଯାଇଛି। ଏଣୁ ଆଉ କେତେ ଲୋକ ଆଉ କ'ଣ କରିବା, ଗରିବ ନିରୀହ ବୋଲିକି ଗାଁରୁ ଥାଇକି ଆଉ ଏହି ସାଲକି ସୀତାଗୁଡ଼ା ଗ୍ରାମରୁ ବର୍ତ୍ତମାନ 5 କିଲୋମିଟର ପାହାଡ଼ ଉପରେ, କୁ ଗଛ ଉପରେ କି ନହେଲେ କୋଉ ପଥର ଉପରେ, ଯେଉଁ ଜାଗାରେ ନେଟୱାର୍କ ଲାଗୁଛି, ସେଠି ଆଉ ସେମାନେ ମଶା ବାଡ଼େଇକିରି ସେମାନେ ପାଠ ପଢ଼ୁଛନ୍ତି। ତେଣୁ ଆମେ ଆଶା କରୁ, ଯଥାଶୀଘ୍ର ଆମମାନଙ୍କ ଏହି ନେଟୱାର୍କ ଛାଡ଼ିଦେଲେ ଆମେ ସମସ୍ତେ ଏହି ମାରଲାଙ୍ଗା ଗ୍ରାମ ପଞ୍ଚାୟତବାସୀ ସମସ୍ତେ ଆମେ ଉପକୃତ ହେଇଥାନ୍ତୁ ଏବଂ ଆମକୁ ସୁବିଧା ସୁଯୋଗ ମିଳିଥାନ୍ତା ବୋଲି ଆମେ ଆଶା
ସଲମାନ ମଲ୍ଲିକ, ଏକ୍ସ ଚେୟାରମ୍ୟାନ୍। କିନ୍ତୁ ଆମ ଗାଁରେ ଟାୱାର ବସିଛି, କିନ୍ତୁ ଟାୱାର ଚାଲୁନାହିଁ। ସେଥିଯୋଗୁଁ କୌଣସି ପିଲା ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି କି ମେଡ଼ିକାଲ କେସ୍କୁ ମଧ୍ୟ ଆମେ କଲ୍ କରିପାରୁନୁ। ସେଥିପାଇଁ ବହୁତ ଆମର ଅସୁବିଧା ହେଉଛି। ଆମେ ଚାଲି ଚାଲି ସରପଞ୍ଚ ପାଖକୁ ଯାଉଛୁ, ବିଡ଼ିଓ ପାଖକୁ ଯାଉଛୁ, ଡାକ୍ତରଖାନାକୁ ବି ଯାଉଛୁ। ତାହାଦ୍ୱାରା ବହୁତ ଆମର ଅସୁବିଧା, ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ଏହି ଟାୱାରଟା ଯଦି କରନ୍ତା, ତାହେଲେ ଆମେ ଏଇ ଏରିଆବାସୀ ମାରଲାଙ୍ଗା ଜିପିର ଆମେ ଉପକୃତ ହେଇପାରିଥାନ୍ତୁ। ପିଲା ପଢ଼ି ସୁବିଧା ପାଠ ପଢ଼ି ପାରିଥାନ୍ତେ କି କୌଣସି ରୋଗ ବ୍ୟାଧିରେ ମଧ୍ୟ ଆମେ କଲ୍ କରିକି ଡାକ୍ତରଖାନାରେ ନ୍ୟୁଜ୍ ଜଣାଇ ପାରିଥାନ୍ତୁ। ଏଗୁଡ଼ାକ ସବୁ ଆମେ କୌଣସି କରିପାରୁନୁ। କିନ୍ତୁ ମୋବାଇଲ ପାଖରେ ଅଛି, କିନ୍ତୁ ନେଟୱାର୍କ ନାହିଁ। ସେଥିଯୋଗୁଁ ବହୁତ ଆମେ ବାଧାପ୍ରାପ୍ତ ହେଉଛି। ଆଜି 13 ବର୍ଷ ହେଲାଣି ସେ ଟାୱାର ବସିକି, କିନ୍ତୁ କୌଣସି ଚାଲୁ ନାହିଁ।
ସରପଞ୍ଚ ପ୍ରତିଶ୍ରୁତି ଦେଉଛନ୍ତି, ହେବ ହେବ କହୁଛନ୍ତି ସିନା, କିଛି ହେଇପାରୁନାହିଁ। ବିଡ଼ିଓଙ୍କୁ କହିଛୁ, ଏହିପରି ଯେ ଆମେ ଯାଇକି ସବ୍ କଲେକ୍ଟରକୁ ମଧ୍ୟ କହିଛୁ, ହେଲେ ବି ହେଇପାରୁନି। ଏମଏଲଏ, ଏମପି ପାଖକୁ ମଧ୍ୟ ଏ ନ୍ୟୁଜ୍ଟା ପହଞ୍ଚେଇଛୁ ତ।
ଏମଏଲଏ କ'ଣ ପ୍ରତିଶ୍ରୁତି?
ଏମଏଲଏ କହୁଛନ୍ତି ହଁ ହେବ, କରିବା, ଟିକେ ଜଗ, ଏଗୁଡ଼ାକ କହୁଛନ୍ତି। କିନ୍ତୁ ଏଇ କହିଲା ପରେ ଦିନଟା ବିତି ଯାଉଛି ସିନା, ଆମର କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ଏମଏଲଏ ପାଖରେ ଆମେ ଯାଇଛୁ, ପ୍ରାୟ 3-4 ଥର ଯାଇଛୁ।
ଆମର
ସେ ଆଗ ଏମଏଲଏ ଥିଲା ଆମର ରାଜୀବ ପାତ୍ର, ଆଉ କରେନ୍ଦ୍ର ବି ଥିଲା। ଏବେ ବର୍ତ୍ତମାନ ଚକ୍ରମଣି କହଣ ବି ଅଛି, ତା ପାଖ ବି ପହଞ୍ଚି, ସବୁ ଏମଏଲଏ ପାଖକୁ ପହଞ୍ଚିଛୁ, ତଥାପି ହେଇପାରୁନି। ଆମେ ଚାହୁଁଛୁ ନେଟୱାର୍କ। ଆମର ମାନେ ଡେଲିଭରି କେସ୍ଟା ଯାଇପାରୁନୁ। କିନ୍ତୁ ଆମର ଇଆଡ଼େ ଗାଡ଼ି ଗୁଡ଼ା ବି ଆମେ ଖୋଜିଲା ବେଳେ, ସେ ମେଡ଼ିକାଲ ଗଲାବେଳେ କୌଣସି ଏନ୍ଏମ୍ ନଥିବା ଥାଉଛି, କ'ଣ ଥାଉଛି, ସବୁ ହେଉଛି। ସିଆଡ଼େ ଏନ୍ଏମ୍ ଗାଡ଼ି, ଏ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଗାଡ଼ି ବି ନଥାଉଛି। ଯଦି 108କୁ ଆମେ ଫୋନ୍ କରିପାରୁନୁ। ଫୋନ୍ ଥିଲେ ସିନା ଆମେ ଫୋନ୍ କରିଥାନ୍ତୁ, ସେ ମେଡ଼ିକାଲ ଗାଡ଼ି ଆସିବ, ଆମ ଡେଲିଭରି କେସ୍ଟା ହେବ। ଆମେ ଚାଲିଲା ବେଳେ ସେ ମେଡ଼ିକାଲଟା ହେଇପାରୁନି। ଆମେ ଏ କରୋନା ସମୟରେ ଆମେ ତ ଟୋଟାଲ ପଢ଼ୁନା ଆଜ୍ଞା। ଆମର ଯେତିକି ଆମର ମାରଲାଙ୍ଗା ଜିପିର ଅନଲାଇନ୍ ଟୋଟାଲ ହେଉନାହିଁ। କାହିଁକି? ମୋବାଇଲ ଥିଲେ ବି, ନେଟୱାର୍କ ଥିଲେ ତ ସେମାନେ ଅନଲାଇନ୍ କରିବେ। କିନ୍ତୁ ଅନଲାଇନ୍ ଯଦି ଆମେ କୋଟଗଡ଼ ଯାଇକି ଅନଲାଇନ୍ କଲେ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି। ସେଇଠି ବି ଆମର କ'ଣ ଅନଲାଇନ୍ କରିବା ପାଇଁ ବି ଆମର ଘର ନାହିଁ କି କୌଣସି ଆମର ସୁବିଧା ନାହିଁ ପିଲାମାନେ ରହିବା ପାଇଁ। ଖାଇବା ପିଇବା ତ ବଡ଼ କଥା, ଆଗ ଘର ରହିବା ପାଇଁ ନାହିଁ। ସେମାନେ ବାସ କରିକି ସେ ତ ଅନଲାଇନ୍ କରିକି ପାଠ ପଢ଼ିବେ ନା। ସବୁବେଳେ ଆମର ହେଉଛି। ହେଲେ ଏଠି ଆମର ଗାଁ ଭିତରେ ନେଟୱାର୍କ ପାଉନାହିଁ ବୋଲି ପର୍ବତ ଉପରେ ଚଢ଼ିକି 5 କିଲୋମିଟର, କେଉଁଠି 4 କିଲୋମିଟର, ଏଇ ପାହାଡ଼ ଉପରେ, ଗଛ ଉପରେ ଚଢ଼ିକି ସେମାନେ ପାଠ ପଢ଼ୁଛନ୍ତି କି ମାନେ ଯାଇ ନେଟୱାର୍କଟା ଦେଖୁଛନ୍ତି, ନେଟୱାର୍କ ଅଛି ନା ନାହିଁ, ଏସବୁ ବି ଡାଟା ଚାଲିଛି। ଯଦି ନେଟୱାର୍କ ଥିଲେ ପିଲାମାନେ ପଢ଼ିବେ କି ନେଟୱାର୍କ ନଥିଲେ ନାହିଁ, ଏଗୁଡ଼ାକ ହେଉଛି। ସେଥିପାଇଁ ଯଦି ଗଛ ମୂଳ, ଗଛ ଉପରେ ଚଢ଼ି କ'ଣ ସେ ଅନଲାଇନ୍ ପାଠ ପଢ଼ିବେ କି ପାହାଡ଼ ଉପରେ ଚଢ଼ି ଚଢ଼ି କେତେ ପିଲାମାନେ ପାଠ ପଢ଼ିବେ? ଏଥିପାଇଁ ଆମକୁ ଏଠି ନେଟୱାର୍କ ନିହାତି ଦରକାର ବା ଆମକୁ ଇମିଡ଼ିଏଟଲି ଆମକୁ
ସେ ଜାଗାଟା ଆମେ ଦେଲୁ, ଦେବାରୁ ତାଙ୍କେ ଆମର ଯେତିକି ଯେଉଁ କ୍ଷତିପୂରଣ ଦେବୁ ବୋଲି କହିଲେ, ସେ କ୍ଷତିପୂରଣ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ତେବେ ତାଙ୍କେ ଯଦି ଆଉ କରିବେ ନାହିଁ ବୋଇଲେ ଉଠେଇକି ନିଅନ୍ତୁ, ଯଦି କରିବୁ ବୋଇଲେ ତ କରୁତୁ, ଆମେ ଜମି କରିବୁ, ଚାଷ କରୁ। ଏତେ ବର୍ଷ ହେଲାଣି, ଆମେ ଆଉ କିଛି ନ ପାଇକି ଅସୁବିଧାରେ ଘରେ ବଞ୍ଚୁ।
ନେଇଗଲେ ଆଉ ଟାୱାରଟେ ବସେଇଲେ, ନେଟୱାର୍କ ଛାଡ଼ିବୁ ବୋଲି କହିଲେ, ନେଟୱାର୍କ ଛାଡ଼ିଲେ ନାହିଁ। କିମ୍ବା ଆମକୁ ଜମି ମାଲିକ ଅନୁସାରେ ଆମକୁ ମାସିକ ଫି ବି ଯେତିକି ଦେବା କଥା ସେଟା ମଧ୍ୟ ଦେଲେ ନାହିଁ। ଆଉ ଏରିଆ ଲୋକ ସୁବିଧା ପାଉନାହାନ୍ତି, ତା ସହିତ ନିଜେ ମଧ୍ୟ ଆମେ ପହଞ୍ଚି ପାରୁନୁ। ତେଣୁ ତାକୁ ଆଉ ଜାଗା ଯେଉଁ ମର୍ଡ଼ର କରିଛନ୍ତି ତାର କ୍ଷତିପୂରଣ ଦିଅନ୍ତୁ ଆଉ ତାଙ୍କର ଟାୱାର ଉଠେଇକି ନେଇଯାଅନ୍ତୁ। ନେଟୱାର୍କ ଯଦି ଛାଡ଼ିବାର ଅଛି ଛାଡ଼ନ୍ତୁ, ନାହିଁ ବୋଲେ ତ ସେ ଜାଗା ଛାଡ଼ନ୍ତୁ, ନେଟୱାର୍କ ଉଠାନ୍ତୁ, ଆମେ ସେଠି ଚାଷ ଫସଲ କରିକି ଆମେ।
କୋଟଗଡ଼ରୁ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।